ସମ୍ପୂର୍ଣ୍ଣ ଖବରକୁ ଯିବା। ଭୁବନେଶ୍ୱର, ରାଜଧାନୀ ଭୁବନେଶ୍ୱରରେ ପ୍ରାକ୍ ନିର୍ବାଚନ ହିଂସା ଦେଖାଦେଇଛି। ଭୁବନେଶ୍ୱର ସ୍ଥିତ ଦେବରାୟ କଲେଜରେ ଉତ୍ତେଜନା ଦେଖାଦେଇଛି। ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଛି, ଜଣେ ଛାତ୍ର ଆହତ ହୋଇଛନ୍ତି। ଉତ୍ତ୍ୟକ୍ତ ଛାତ୍ର ଗୋଷ୍ଠୀ କଲେଜରେ ବ୍ୟାପକ ଭଙ୍ଗାରୁଜା କରିଛନ୍ତି। ଘଟଣା ପରେ କଲେଜ ବନ୍ଦ ରହିଛି। ଏନେଇ କଲେଜ କର୍ତ୍ତୃପକ୍ଷଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ଉତ୍ତ୍ୟକ୍ତ ଛାତ୍ରମାନେ ଟେବୁଲ ଚେୟାର ଭାଙ୍ଗିବା ସହ ଜଣେ ଛାତ୍ରଙ୍କୁ ତଳେ ପକାଇ ନିସ୍ତୁକ ମାଡ଼ ମାରିଥିବା ଜଣାପଡ଼ିଛି। ଆକ୍ରମଣରେ ଛାତ୍ର ଜଣକ ଗୁରୁତର ଆହତ ହୋଇଛନ୍ତି। ଘଟଣା ପରେ କଲେଜରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଖବର ଆସୁଛି ରାଜଧାନୀ ଭୁବନେଶ୍ୱରରୁ। ଭୁବନେଶ୍ୱର ସ୍ଥିତ ଦେବରାୟ କଲେଜରେ ଉତ୍ତେଜନା ଦେଖାଦେଇଛି। ଦୁଇ ଛାତ୍ର ଗୋଷ୍ଠୀଙ୍କ ଭିତରେ ଗଣ୍ଡଗୋଳ ହୋଇଛି, ଜଣେ ଛାତ୍ର ଆହତ ହୋଇଛନ୍ତି। ଉତ୍ତ୍ୟକ୍ତ ଛାତ୍ର ଗୋଷ୍ଠୀ କଲେଜରେ ବ୍ୟାପକ ଭଙ୍ଗାରୁଜା କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ଯେ ଏ ଯୋଉ ଗଣ୍ଡଗୋଳ ଘଟିଛି, ବର୍ତ୍ତମାନ ସ୍ଥିତି ସେଠାରେ କେମିତି ଅଛି?
ଦେଖନ୍ତୁ ଅରୁପ, ଜାଣିଛନ୍ତି ପ୍ରାକ୍ ନିର୍ବାଚନ ପୂର୍ବରୁ ବର୍ତ୍ତମାନ ବିଶୃଙ୍ଖଳା ଦେଖାଦେଇଛି ନୟାପଲ୍ଲୀ ଦେବରାୟ କଲେଜରେ। ବିଶେଷ କରି ଆପଣ ଦେଖିବେ ଯେଭଳି ଭାବେ ଟିଭି ସ୍କ୍ରିନରେ ଯୋଉ ଭିଜୁଆଲ ଆପଣ ଦେଖିପାରୁଛନ୍ତି, ଦୁଇ ଗୋଷ୍ଠୀ ଛାତ୍ରଙ୍କ ଭିତରେ ଯୋଉ ଗଣ୍ଡଗୋଳ ଘଟିଛି ଆଉ ତା ପରବର୍ତ୍ତୀ ଭିଜୁଆଲ ଆପଣ ଦେଖିପାରୁଛନ୍ତି, ପିଲାଙ୍କ ରାଗ ଯେହେତୁ ଅଧିକ ଥିଲା, ତ ପିଲାମାନଙ୍କ ଆଖି ଆଗରେ ଯାହା ଆସିଲା ତାକୁ ଭାଙ୍ଗି ଚାଲିଲେ। ସ୍କୁଲର ଚେୟାର ଟେବୁଲ ହଉ କିମ୍ବା ଯାହା ଆପଣ ଦେଖିବେ ଆଲମାରି ହଉ, ଯାହା ପଡ଼ିଲା ଆଖି ଆଗରେ ତାକୁ ଭାଙ୍ଗିଛନ୍ତି ଏବଂ ଗୋଟେ ଛାତ୍ରକୁ ମଧ୍ୟ ରାସ୍ତାରେ ପକେଇ ନିର୍ଦ୍ଦମ ତାକୁ ଛେଚିଛନ୍ତି। ତ ଏହି ଘଟଣା ପରେ ବର୍ତ୍ତମାନ ଗୋଟେ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଅନ୍ୟପଟେ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ବସିଛି କଲେଜ ପରିସରରେ। କଲେଜ କର୍ତ୍ତୃପକ୍ଷ କିଭଳି ଆଗକୁ ନିର୍ବାଚନ ଶାନ୍ତି ଶୃଙ୍ଖଳା ସହ ହବ, ଯେହେତୁ ଆପଣ ଜାଣିଛନ୍ତି ନୋଟିଫିକେସନ ଏପର୍ଯ୍ୟନ୍ତ ବାହାରି ନାହିଁ, କୌଣସି ଛାତ୍ର ସଂସଦ ନିର୍ବାଚନ ପାଇଁ ଏପର୍ଯ୍ୟନ୍ତ କୌଣସି ନୋଟିଫିକେସନ ବାହାରି ନାହିଁ, ବିଜ୍ଞପ୍ତି ପ୍ରକାଶ ପାଇନାହିଁ। କିନ୍ତୁ ତା ପୂର୍ବରୁ କଲେଜରେ ପିଲାଙ୍କ ଭିତରେ ଗୋଟେ ନିର୍ବାଚନ ଉଷ୍ମତା ଦେଖାଦେଇଛି। ବିଭିନ୍ନ ପୋଷ୍ଟର ଲାଗିଲାଣି, ଛାତ୍ରମାନେ କିଭଳି ପିଲାମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବେ ସେଥିପାଇଁ ମଧ୍ୟ କ୍ୟାମ୍ପେନିଂ ଚାଲିଲାଣି, ଭିତରେ ଭିତରେ କ୍ୟାମ୍ପେନିଂ ଚାଲିଛି। ତ ଆଜି ଯେତେବେଳେ ଆପଣ ଦେଖିବେ ପାଖାପାଖି 1:30ରୁ 2ଟା ଭିତରେ ଦୁଇ ଗୋଷ୍ଠୀ ଛାତ୍ରଛାତ୍ରୀ କଲେଜ ପରିସରରେ ମୁହାଁମୁହିଁ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ତୀବ୍ର କାଣ୍ଡ ଘଟିଥିଲା। ଦୁଇ ଗୋଷ୍ଠୀ ଭିତରେ ମାରପିଟ ହୋଇଥିଲେ ଏବଂ ଯାହା ସିସିଟିଭିରେ ଆପଣ ଯୋଉ ଦେଖୁଛନ୍ତି ଟିଭି ସ୍କ୍ରିନରେ ଯୋଉ ଭିଜୁଆଲ ଅଛନ୍ତି, ଗୋଟେ ପିଲାକୁ, ଗୋଟେ ଛାତ୍ରକୁ ତଳେ ତାକୁ ପକେଇ ତାକୁ ନିସ୍ତୁକ ମାଡ଼ ମାରୁଛନ୍ତି। ଘଟଣା ପରେ ଗୋଟେ କଥା ଉଠୁଛି କି ସୁରକ୍ଷା କଥା, ପିଲାମାନଙ୍କର ସୁରକ୍ଷା କଥା, ଅନ୍ୟପଟେ କଲେଜରେ ନିର୍ବାଚନ ହେବ କି ନାହିଁ, ଯେହେତୁ ଆଗକୁ ନିର୍ବାଚନ ରହିଛି, ଏଭଳି ପରିସ୍ଥିତିରେ ନିର୍ବାଚନ ହେବ କି ନାହିଁ, ଯଦି ନିର୍ବାଚନ ହେବ କିଭଳି ସୁରକ୍ଷା ଯୋଗାଇ ଦିଆଯିବ, ତାହା ଉପରେ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ବୈଠକରେ ନିଜେ କଲେଜ କର୍ତ୍ତୃପକ୍ଷ ଏବଂ ଯିଏ ଅଛନ୍ତି ପ୍ରିନ୍ସିପାଲ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ଗୋଟେ ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ଯୋଗାଇ ଦିଆଯାଇଛି ଯେ ଆଗକୁ କିଭଳି ବିଶୃଙ୍ଖଳା ସୃଷ୍ଟି ନ ହେବ, ଆଗକୁ କିଭଳି ଶାନ୍ତି ଶୃଙ୍ଖଳା ରଖାଯାଇପାରିବ।
ଧନ୍ୟବାଦ। ପ୍ରବୀର ପ୍ରଧାନ ଥିଲେ ଦେବରାୟ କଲେଜରେ ଉତ୍ତେଜନା ବାବଦରେ ଅଧିକ ସୂଚନା ଦେଉଥିଲେ। ଦୁଇ ଛାତ୍ର ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ଘଟିଛି। ଦେଖାଯାଉଛି କଲେଜ କ୍ୟାମ୍ପସର ଯେଉଁ ଭିଜୁଆଲ, ଜଣେ ଛାତ୍ରଙ୍କୁ ତଳେ ପକାଇ ଆଉ କିଛି ଛାତ୍ର ମାଡ଼ ମାରୁଛନ୍ତି ଆଉ ଭଙ୍ଗାରୁଜା କରିଛନ୍ତି। ଧନ୍ୟବାଦ ପ୍ରବୀର ଆପଣଙ୍କ ତମାମ ସୂଚନା ପାଇଁ। ଏବେ ଯିବା ଭୁବନେଶ୍ୱର ସ୍ଥିତ ରାଜ୍ୟ ବିଜେଡି କାର୍ଯ୍ୟାଳୟକୁ, ଯେଉଁଠୁ ଆସୁଛି ସାମ୍ବାଦିକ ସମ୍ମିଳନୀ।
ପ୍ରସଙ୍ଗ ଭାରତ।